ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଅଟାର ଏଇ ଚକୁଳିଟି ପ୍ରସ୍ତୁତ କରିଛି। ବହୁତ ସୁନ୍ଦର ଭାବରେ ଦେଖନ୍ତୁ କେତେ ସଫ୍ଟ ହେଇଛି, ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ମୋର ଏଇ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଥାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି, ସେଥିରେ ଗୋଟେ ବାଉଲ୍ ଛୋଟ ବାଉଲରେ ଅଟା ନେଇଛି। ସେଇ ଅଟାକୁ ବର୍ତ୍ତମାନ ଆମେ ଭଲ ଭାବେ ମିକ୍ସ କରିବା ପାଣି ପକେଇକି ଗୋଟେ ସ୍ମୁଥ୍ ବ୍ୟାଟରଟେ ପ୍ରସ୍ତୁତ କରିବା। ସମସ୍ତଙ୍କ ଘରେ ଅଟା ତ ଆଭେଲେବୁଲ୍ ରହୁଥିବ, କିଛି ନହେଲେ ଆପଣ କିଛି ନାହିଁ ଯଦି ଅଟାର ଚକୁଳିଟିଏ ଏହିପରି ଭାବରେ ପ୍ରସ୍ତୁତ କରିକି ଆରାମରେ ଖାଇପାରିବେ। ଆମର ବ୍ୟାଟରଟି ଯେପର୍ଯ୍ୟନ୍ତ ଠିକ୍ରେ ହୋଇନାହିଁ, ଆମେ ଏହିପରି ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରି ଚାଲିଥିବା ଯେପର୍ଯ୍ୟନ୍ତ ବ୍ୟାଟରଟା ଠିକ୍ରେ ପ୍ରସ୍ତୁତ ହେଇନାହିଁ। ବର୍ତ୍ତମାନ ଦେଖନ୍ତୁ ଆମର ବ୍ୟାଟରଟା ଠିକ୍ ଭାବରେ ତିଆରି ହୋଇଗଲା। ହେଇଗଲା ପରେ ଆମେ ସେଥିରେ କ'ଣ କରିବା, ଗୋଟେ ମୁଁ କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିବା। କଞ୍ଚା ଲଙ୍କାଟିଏ ଆଡ଼୍ କରିସାରିଲା ପରେ ଆମେ ସେଥିରେ ଅଳ୍ପ ଧନିଆ ପତ୍ର କାଟିକି ରଖିଥିଲି ତାକୁ ଦେବା ଓ ସେଥିରେ ଛୋଟ ଛୋଟ କାଟିକି ରଖିଥିଲି ଗୋଟିଏ ଟମାଟୋକୁ ଚପ୍ କରି ରଖିଥିଲି ତାକୁ ମଧ୍ୟ ଏଥିରେ ଆଡ଼୍ କରିବା। ଗୋଟେ ପିଆଜକୁ ମୁଁ ଚୁନା ଚୁନା କରି କାଟି ଦେଇଥିଲି ତାକୁ ମଧ୍ୟ ଏଥିରେ ଆଡ଼୍ କରିବା। ତାପରେ ସ୍ୱାଦ ଅନୁସାରେ ଆମେ ସେଥିରେ ଲୁଣ ଦେବା। ଆମର ବ୍ୟାଟରରେ ଏଇସବୁ ଜିନିଷ ପଡ଼ି ସାରିଲା ପରେ ବର୍ତ୍ତମାନ ଚକୁଳି ପାଇଁ ରେଡ଼ି ଆମର ବ୍ୟାଟର। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ତାୱା ବସାଇ ଦେଇଛି। ତାୱା ଆମର ଗରମ ହୋଇସାରିଲାଣି, ସେଥିରେ ଟିକେ ତେଲ ଲଗେଇ ଆମେ ଚକୁଳି କରିବା। ଆମେ ଅଟା ଚକୁଳିଟି ପ୍ରସ୍ତୁତ କରୁଛେ, ସେଥିପାଇଁ ଆମର ଗ୍ୟାସର ଫ୍ଲେମ୍ ସବୁବେଳେ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ରଖିଲେ ହିଁ ଆମର ଅଟାଟା ମଝିରୁ ସିଝିବ, ନହେଲେ ବାହାର ଆଉ ଉପର ସିଝିଯିବ କିନ୍ତୁ ଭିତର କଞ୍ଚା ରହିଯିବ। ସେଥିପାଇଁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ତିଆରି କରିବେ। ଭଲ କି ଆମର ଅଟା ଚକୁଳିଟା ନ ସିଝିଲେ ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ, ସେଥିପାଇଁ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବେଶୀ ସମୟ ରଖିକି ସିଝେଇବା। ଦେଖନ୍ତୁ ଆମର ଗୋଟିଏ ଚକୁଳି ପ୍ରସ୍ତୁତ ହେଇଗଲା। ସେହି ସେମ୍ ପ୍ରୋସେସ୍ରେ ଆମେ ଆଉ ଚକୁଳି ବନାଇବା। ଏହିପରି ଭାବରେ ଆମେ ସବୁତକ ଚକୁଳି ବନାଇବା। ଦେଖନ୍ତୁ ଆମର ପ୍ରସ୍ତୁତ ହୋଇଗଲା ଅଟା ଚକୁଳି।